କୁସୁମ ଖାଇସାରିଲୁ, ଖାଲି ପତ୍ର ଡାଳ ରହିଗଲା। ଏଗୁଡ଼ା ସବୁ ସେଇପଟେ ଫିଙ୍ଗି ଦେଉଛୁ। ଏବେ ଯାଉଛି ଘରକୁ। କିଏ ରାମ ଗେଟ୍ କିଆ
ᱪᱮᱫ ᱠᱟᱱᱟ ᱠᱟᱱᱟ?
ମିଆ।
ᱵᱟᱝ
ଭାଇ, ᱟᱯᱮ ᱜᱟᱪᱷᱟ ᱯᱮ ᱮᱢᱚᱜ ᱛᱮᱦᱮᱧ᱾
ᱟᱞᱮ
ᱵᱟᱝᱟ, ᱟᱞᱮ ᱵᱟᱝᱟ, ᱪᱮᱫ ᱜᱟᱪᱷᱟ ᱟᱞᱮ ᱞᱮ ᱮᱢᱟ ᱞᱮ ᱜᱟᱪᱷᱟ ᱤᱧ ᱤᱫᱤ ᱢᱮᱭᱟ᱾
ଏ ଖରାଦିନ ତ ଆମ୍ବ, ପଣସ, ଖଜୁରୀ ସବୁ ହୁଏ। ଆଉ ତା ବ୍ୟତୀତ ଆମ ଏପଟର ଦେଶୀ ଫଳ ଗୋଟେ ଅଛି, କୁସୁମ ଫଳ। ଏଇଠି ପିଲା ଏଇଠି ଭାଡ଼ି ଭଳିଆ ବନେଇଛନ୍ତି। ଖରାବେଳେ ଏଇଠି ବସି ତାସ ଖେଳନ୍ତି। ଆଉ ଆଜି ଆଣିଛନ୍ତି କୁସୁମ। ଗତ ବର୍ଷ ଭିଡ଼ିଓରେ ଆପଣଙ୍କୁ ଦେଖେଇଥିଲି, ଏ ବର୍ଷ ବି ଦେଖେଇ ଦେଉଛି। ଏଇଗୁଡ଼ା ହେଲା କୁସୁମ। ଏଗୁଡ଼ା ବହୁତ ମିଠା ଲାଗେ। ଖରା ଯେତେ ବଢ଼ିବ, ୟାର ମିଠା ସେତେ ବଢ଼ିବ। ଏଇଠି ସୁଲସୁଲିଆ ପବନ ହେଉଛି, ବିଲ ସବୁ ଦେଖାଯାଉଛି। ଏଇଠି ଗାଈ ଗୋରୁ, ଛେଳି ବି ସବୁ ଦେଖାଯାଉଛନ୍ତି। ଆଉ ଏଇଠି ବସିକି କୁସୁମ ଖାଇ ଖାଇ ସେମାନେ ଛେଳି ଗୋରୁ ସବୁ ଜଗୁଛନ୍ତି। ହଁ, ଏଟା ମିକ୍ସ କରିକି ଆଣିଛନ୍ତି। ଆଉ କେମିତି ଖାଉଛ ଟିକେ ଦେଖେଇ ଦିଅ। ଏମିତି ଟିକେ ଚୋବେଇ ଦେବେ, ତା ଭିତରେ ଯେଉଁ ଦେଖାଯାଉଛି ଦେଖ ସେ ଜମୁତରା ମା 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 ଏଇଟା ମା ଦାନ୍ତରେ ଚୋପା ଛଡ଼େଇ ଦେଲା। ତାପରେ ଏଇ ଯେଉଁ ମଝିରେ ଗୋଲ, ସେଇଟା ଲେମ୍ବୁ ଟିକେ ଲଗେଇକି ଖାଇଦେ ତ, ଖାଇ ଖାଇ ଦେଖା। ବାସ୍, ବାକି ଚୋପା ଫିଙ୍ଗିଦେଲା। ତାପରେ ତାକୁ ଚୋବେଇଲା ପରେ ମଞ୍ଜିଟାକୁ ବାହାରେ ଫିଙ୍ଗିଦେବ, ନାଇଁ? ବାହାର କର ମଞ୍ଜି, କେମିତି ବାହାର କର ଦେଖା। ହଁ, ବାସ୍। ଏବେ ମୁଁ ଗୋଟେ ଖାଇକି ଦେଖେଇ ଦେଉଛି। ମୁଁ ଡାଇରେକ୍ଟ କାମୁଡ଼ି ଦେଖେଇ ଦେଉଛି। କାମୁଡ଼ିଲା ପରେ ଦେଖନ୍ତୁ ଏମିତି ଦେଖାଯାଉଛି। ଏଇ ଯେଉଁ ଦେଖାଯାଉଛି ମାଂସଳ ଏରିଆ, ଏଇ କଭ ଜିନିଷଟା ହେଲା ବହୁତ ମିଠା। ଆଉ ମଝିରେ ରହିଗଲା ମଞ୍ଜି। ମୁଁ ଖାଇକି ଦେଖେଇ ଦେଉଛି, ଛଡ଼େଇକି ଆଗେ ଦେଖାଉଛି। ଏଇ ହଳଦିଆ ଅଂଶଟା ଖାଇଦେଲା ପରେ ପାଟିରୁ ମଞ୍ଜିଟା ବାହାର କରିଦେବା। ଖାଲି ଚୋପାଟାକୁ ଫିଙ୍ଗିଦେବି, ଏଇ ବାଟେ ତଳକୁ ଗଳେଇଦେବା। ଏବେ ଖାଲି ମଞ୍ଜିଟା ବାହାର କରିଦେଲି। ଆଉ ଏଇ ମଞ୍ଜିକୁ ବି ଶୁଖେଇକି ତାକୁ ତେଲ ବାହାର କରାହୁଏ, କୁସୁମ ତେଲ। ଇଏ ବି ବହୁତ ବଢ଼ିଆ ଲାଗେ। କୁସୁମ ତେଲ ମାଲିସ ପାଇଁ ବଢ଼ିଆ, ତରକାରୀ ବି କରିହୁଏ। ସୋରିଷ ତେଲ ବଦଳରେ ଏଇ କୁସୁମ ତେଲ ତରକାରୀ ବି କରିହେବ, ବଢ଼ିଆ ଲାଗିବ। ଆମେ ଯେଉଁ ବସିଛୁ, ଏଇଟା ହେଉଛି ମହୁଲ ଗଛ। ଆଉ କୁସୁମ ଗଛ ସେ ଟିକେ ଦେଖିବାକୁ କଲର୍ ଟିକେ ନାଲିଆ ନାଲିଆ, ଆଉ ତା ପତ୍ର ଗୁଡ଼ା ବି ଟିକେ ସ୍ଲାଇଟ୍ ନାଲି ନାଲି ଆସିବ। ଏଇ ପତ୍ର ଦେଖନ୍ତୁ, ମହୁଲ ପତ୍ର ଟିକେ ବଡ଼, କୁସୁମ ପତ୍ର ଇଏ ଟିକେ ଲମ୍ବା ଲମ୍ବା ଆଉ ପତଳା। ଆଉ ଇଏ ହେଲା ମହୁଲ ଫଳ, ଇଏ କୁସୁମ ଫଳ। ଗୋଟେ ଫଳ ଚୋପା ଛଡ଼େଇକି ଫିଙ୍ଗିଦେଲି, ଆଉ ଫଳ ଏଟାକୁ ଏମିତି ଚିପିକି ପାଟିରେ ପୂରେଇ ଦେବି। ଏଟା ଚୋପାଟା ଫିଙ୍ଗିଦେଲି, ବାହାରିଲା ମଞ୍ଜି। ମଞ୍ଜି ଫିଙ୍ଗିଦେଲି, ବାକି ତକ ସବୁ ମିଠା ମିଠା ଜିନିଷ ତକ ସବୁ ଖାଇଦେଲି। ସେଇପଟୁ ପବନ ହେଉଛି ବୋଲି ଏ ସମସ୍ତେ ସିଆଡ଼କୁ ମୁହଁ କରିକି ଖାଉଛନ୍ତି କୁସୁମ। ଆଉ ଛେଳି ଗୁଡ଼ା ଚରେଇ ଚରେଇ ପଳେଇଲେଣି ଓ ସେପଟକୁ, ନଈ କୂଳ ଆଡ଼କୁ। କେତେଟା କୁସୁମରେ ଦୁଇଟା ମଞ୍ଜି ଥାଏ ତା ଭିତରେ। ଯେଉଁଗୁଡ଼ା ବଡ଼ ସାଇଜ୍, ସେଟା ଦୁଇଟା ମଞ୍ଜି, ଛୋଟ ସାଇଜ୍ ଗୋଟେ ଗୋଟିକିଆ ମଞ୍ଜି ରହୁଛି। ଏଇଟା ଦେଖନ୍ତୁ, ଏଇଟା ବହୁତ ବଡ଼ ସାଇଜ୍, ଏଟାରେ ଦୁଇଟା ମଞ୍ଜି ଅଛି। ଆଉ ଗୋଟେ ମଜା କଥା ହେଉଛି, ଏଗୁଡ଼ା ହେଉଛି ଖରାବେଳିଆ ଫଳ। ୟାକୁ ଖାଇଲା ପରେ ଯଦି ଆପଣ ଗରମ ପାଣି ପିଇଦେବେ, ତାହେଲେ ପତଳା ଝାଡ଼ା ହେବା ସିଓର। 2 ଦିନ ଖଣ୍ଡେ ଆପଣ ପତଳା ଝାଡ଼ା ହେଇଯିବ ଆପଣଙ୍କର। ତେଣୁ ଏଟା ଖାଇଲା ପରେ କେବେ ବି ଗରମ ପାଣି କି ପାଣି ବି ପିଇବେନି ଘଣ୍ଟେ ପର୍ଯ୍ୟନ୍ତ। କୁସୁମ ଖାଇସାରିଲୁ, ଖାଲି ପତ୍ର ଡାଳ ରହିଗଲା। ଏଗୁଡ଼ା ସବୁ ସେଇପଟେ ଫିଙ୍ଗି ଦେଉଛୁ। ଏଇ ମଞ୍ଜି ଗୁଡ଼ା ଛେଳି କି ଏ ଯେଉଁ ମେଣ୍ଢା ଖାଇଦେଲେ ତାଙ୍କର ପେଟ ଖରାପ ହେଇଯାଏ। ଏବେ ଯାଉଛି ଘରକୁ। କିଏ ରାମ ଗେଟ୍ କିଆ
ᱪᱮᱫ ᱠᱟᱱᱟ ᱠᱟᱱᱟ?
ମିଆ।
ᱵᱟᱝ।
ଭାଇ, ᱟᱯᱮ ᱜᱟᱪᱷᱟ ᱯᱮ ᱮᱢᱚᱜ ᱛᱮᱦᱮᱧ᱾
ᱟᱞᱮ
ᱵᱟᱝᱟ, ᱟᱞᱮ ᱵᱟᱝᱟ, ᱪᱮᱫ ᱜᱟᱪᱷᱟ ᱟᱞᱮ ᱞᱮ ᱮᱢᱟ ᱞᱮ ᱜᱟᱪᱷᱟ ᱤᱧ ᱤᱫᱤ ᱢᱮᱭᱟ᱾
ଏଇ ସିଜନରେ ଏଇ କୁସୁମ ଖାଇବା ପାଇଁ ଛଡ଼ା ମଡ଼ା। ଯେଉଁଠି ଭଲ କୁସୁମ ହେଇଥିବ, ଚାଲିଲେ ଡାଙ୍ଗ ଧରିକି ଆଉ କିଛି ପିଲା ଚଢ଼ିଯିବେ। ଯେତେ ବଡ଼ ଗଛ ହଉ ପଛେ ଚଢ଼ିଯିବେ। ଏମିତିର ଗଛ ଗୁଡ଼ା କିଛି ନୁହେଁ, ଏଗୁଡ଼ା ଛୋଟ ଗଛ କହିବେ। ଓ ସେଠି ଯେ ହେଇଛି ଶାଳ ଗଛ, ଯେତେ ଉଞ୍ଚା ଗଛ, ସେସବୁ ଗଛ ବି ଚଢ଼ିଯିବେ ଯଦି ସେତେ ବଡ଼ କୁସୁମ ଗଛ ହେଇଥିବ। ଏବେ ଯାଉଛି ଘରକୁ। କୂଅ ଟିକେ ଆଜି ସଫା କରାହବ। ଏଇ ଯେଉଁ କୁସୁମ ଖାଇଲେ, ଏଟା ହେଉଛି ଆମର ଏଇ ଜାହିରେ ପାଖର ପୂଜା ସ୍ଥାନ। ସେଇ ସାଇଡ଼ରେ ଗୋଟେ ଗଛ ହେଇଛି, ସେଇଠୁ ପିଲା ତୋଳି ଆଣିଲେ।
ଆଉ ଏଇଟା ଦେଖନ୍ତୁ, ଖଜୁରୀ କେତେ ହେଇଛି, ଏତେ ମାତ୍ରାରେ ଖଜୁରୀ ହେଇଛି, ହେଲେ ପାଚିନି। ପିଲା ସବୁ ୱେଟିଂରେ ଅଛନ୍ତି, କେଉଁଦିନ ଏ ଖଜୁରୀ ପାଚିବ, ଝଡ଼େଇକି ଖାଇବେ। ବାପରେ, ଖଜୁରୀ ଏଇପଟ ସାଇଡ଼ରୁ ବହୁତ ବଢ଼ିଆ ଦେଖାଯାଉଛି। ଇଏ ଯେଉଁଦିନ ପାଚିବ, ସେଇଦିନ ଗାଁ ସାରା ପିଲା ଏଠି। ଏ ମଞ୍ଜି ଆଉ କ'ଣ ବଳିଛି ଯଦି ତଳେ ପଡ଼ିଯାଇଥିବ କୁସୁମ, ତାକୁ ଗୋଟେଇକି ଖାଇବେ। ଏତେ ମିଠା ଜିନିଷ ଇଏ। ଜମ୍ ଚବା ସେ। 4ଟା 5ଟା ବେଳକୁ ପିଲା ଆସିବେ, ଏଇଠି ତାସ୍ ଖେଳିବେ। ସେତେବେଳେ ଟିକେ ଥଣ୍ଡା ଥଣ୍ଡା ପବନ ବାଜିବ ନା, ସେତେବେଳେ ପିଲା ସଂଖ୍ୟା ଟିକେ ବଢ଼ିଯିବ। ଆଉ ସେତେ ପୁରା ଗ୍ରୁପ୍ ଗ୍ରୁପ୍ ହେଇ ବସିବେ, ତିନି ଚାରିଟା ଗ୍ରୁପ୍ ସବୁ କୋଣରେ ବସିକି ଖେଳୁଥିବେ। ଆଉ ଏଠି ପବନ ହେଉଥିବ, ଟିକେ ସମୟ ବସିଲେ ନିଦ ବି ହେଇଯିବ। ଓ ସେଇପଟେ ମେଣ୍ଢା ପୁରା ଗ୍ରୁପ୍ ହେଇକି ଚରୁଛନ୍ତି। ଏସବୁ ଯେଠି ଚରିବେ, ସେମାନେ ପୁରା ଏକା ସହିତ ପାଖ ପାଖ ଠିଆ ହେଇକି ଚରିବେ, ଲାଗି ଲାଗିକି ଚରିବେ। ଆଉ ଚାଲିବେ ଯେତେବେଳେ ପୁରା ଗ୍ରୁପରେ ହିଁ ଚାଲିବେ। ଖରାବେଳେ ଏମିତିଆ ଦେଖାଯାଉଛି ଆମ ଗାଁ ପରିବେଶ। କିଛି ଲୋକ ସାଇକେଲ ଧରିକି ପଳେଇଲେ ଓ ସେ ନଈରେ ଗାଧୋଇବା ପାଇଁ। ଓ ସେଇଠି ଗୋଟେ ପୋଲଟା ଅଛି, ସେଇଠି ସାଇକେଲ ରଖିକି ଗଛ ମୂଳରେ ସେଇଠି ଗାଧେଇବେ। ଅଧଘଣ୍ଟା ଘଣ୍ଟେ ପର୍ଯ୍ୟନ୍ତ ପାଣିରେ ପଶିଥିବେ। ଏଇଠି ଆମର ଗାଁରେ ଦୁଇ ଜଣ ଦଉଡ଼ିଆ ଖଟ ବୁଣିବାରେ ଲାଗି ପଡ଼ିଛନ୍ତି। ଆଗରୁ ସବାଇ ଘାସ ଦଉଡ଼ିରେ ବୁଣା ହେଉଥିଲା, ହେଲେ ଆଜିକାଲି ତ ସବାଇ ଘାସ ସବୁ ଉଜୁଡ଼ିଗଲା, ପ୍ଲାଷ୍ଟିକ୍ ରସିରେ ବୁଣା ଚାଲିଛି। ଆଉ ଏଇଠି ଗୋଟେ ଘର ତାଙ୍କର ଭୁଲ ହେଇଯାଇଛି, ତାକୁ ଖୋଲିବାକୁ ପଡ଼ିପାରେ। ଗୋଟେ ବିଶ୍ୱାସ ଅଛି, ଯଦି ବୁଣୁ ବୁଣୁକା ଭୁଲ ହେଇଯିବ ଆଉ ସେମିତିରେ ହିଁ ପୁରା ବୁଣା କମ୍ପ୍ଲିଟ୍ ହେଇଯିବ, ତାହେଲେ ଶୋଇଲା ବେଳେ ନିଦରେ ଭୂତ ପ୍ରେତ ସ୍ୱପ୍ନ ଆସିବ। ସେଇଥିପାଇଁ ସେ ବିଶ୍ୱାସ ଅଛି ବୋଲି ଏମାନେ ଲାଗି ପଡ଼ିଛନ୍ତି, ୟାକୁ ଖୋଲିବେ। ତା ଖୋଲିବାକୁ ପଡ଼ିବ, ନହେଲେ ଯିଏ ଶୋଇବ ସେ ରାତିରେ ଭୂତ ସ୍ୱପ୍ନ ଦେଖିବ, ଶୋଇପାରିବନି ରାତି ସାରା। ଖୋଲ ଖୋଲ ହବନି। ପ୍ଲାଷ୍ଟିକ୍ ରସିରେ ବୁଣିଲେ ଭଲ ଯେ, ଶୋଇଲେ ପୁରା ଡନଲପ୍ ଗଦି ଭଳିଆ ଲାଗିବ।
ᱯᱩᱨᱟᱹ ᱛᱮᱱ ᱯᱩᱨᱟᱹ ᱛᱮᱱ ᱨᱮᱭᱟᱜ᱾
ᱱᱚᱰᱮ ᱜᱮᱞᱟᱝ ᱵᱷᱩᱞ ᱟᱠᱟᱫ ᱥᱮ? ᱫᱮ ᱨᱟᱲᱟ ᱞᱟᱜᱽᱱᱟ᱾
ᱨᱟᱲᱟᱭ ᱵᱤᱱ, ᱨᱟᱲᱟᱭ ᱵᱤᱱ᱾ ତା ଖୋଲିବାକୁ ପଡ଼ିବ, କିଛି ବାଟ ଭୁଲ ହେଇଯାଇଛି, ତାକୁ ପୁଣି ଥରେ ବନେଇବେ।
ᱚᱱᱟ ᱫᱚ ᱯᱮᱭᱟ ᱚᱲᱟᱜ᱾
ᱛᱤᱱᱟᱹᱜ ᱚᱲᱟᱜ ᱵᱤᱱ ᱨᱟᱲᱟᱭᱟ? ᱡᱚᱛᱚ ᱵᱤᱱ ᱨᱟᱲᱟᱭ ᱛᱮ ᱡᱚᱛᱚ ᱫᱚ ᱵᱟᱝᱟ᱾
ᱡᱚᱛᱚ ᱫᱚ ᱵᱟᱝᱟ, ᱛᱤᱱᱟᱹᱜ ᱯᱮᱭᱟ ᱥᱮ ᱛᱤᱱᱟᱹᱜ ᱚᱸᱰᱮ ᱢᱤᱫᱴᱤᱡ ᱚᱲᱟᱜ ᱛᱟᱦᱮᱱ ᱠᱟᱱᱟ, ᱟᱫᱚ ᱡᱚᱛᱚ ᱜᱮ ᱵᱟᱝ ᱦᱩᱭᱩᱜ ᱠᱟᱱᱟ᱾
ᱵᱟᱨᱭᱟ ᱛᱟᱦᱮᱱᱟ ᱥᱮ?
ᱵᱟᱨᱭᱟ ᱛᱟᱦᱮᱱᱟ, ᱯᱮᱭᱟ ᱚᱲᱟᱜ ᱨᱟᱲᱟᱭ ᱵᱤᱱ᱾ ᱟᱨ ᱫᱩᱥᱨᱟ ଦୁଇଟା ପିଲା ଡାଙ୍ଗ କାନ୍ଧେଇକି ଆସୁଛନ୍ତି, ସେ ନଟା ପଟୁ ଆଣିକି ଆସିଛନ୍ତି ଜାମୁକୋଳି। ସେ ବୁଦା ଆଡ଼େ ଗୋଟେ ଜାମୁକୋଳି ଗଛ ଥିଲା, ସେଇପଟୁ ଆଣିକି ଆସୁଛନ୍ତି। ଏଇଠି ତାଙ୍କୁ ଛଡ଼େଇବି ସବୁ ଜାମୁକୋଳି। ଦେ ଆଲେ ପୁନ୍ ᱦᱚᱲ ᱟᱞᱮ ᱵᱟᱨᱭᱟ ᱠᱟᱛᱮ ᱦᱳᱭ ᱫᱟ ᱥᱳᱱᱟᱞᱤ, ᱟᱢ ᱧᱩᱛᱩᱢ ᱪᱮᱫ?
ᱨᱩᱯᱟᱞᱤ᱾
ᱨᱩᱯᱟᱞᱤ, ᱥᱳᱱᱟᱞᱤ, ᱨᱩᱯᱟᱞᱤ ଏତେ ଲମ୍ବା ଡାଙ୍ଗ ନେଇକି ଆସିଛନ୍ତି। ଏଇ ଦେଖ କେତେ ଜାମୁକୋଳି ଦେଖ, ଏତେ ଗୁଡ଼ା ଜାମୁକୋଳି ଆଣିଛନ୍ତି। ଏଇଠି ଟିକେ ଆମେ ରଖିଦେବା ଦୁଇ ଚାରିଟା। ନାଇଁ, କେତେଟା ଦେବ? 8ଟା 10ଟା? ଆମେ ଜାଣୁ ତାହେଲେ ପୁରା ଜରିଟା ରଖିଲା। ᱵᱮᱥᱟᱜ ᱜᱮ ᱟᱢ ᱵᱟᱪᱷᱟᱣ ᱠᱟᱛᱮ ᱠᱟᱹᱴᱤᱡ ᱛᱟᱞᱟᱝ ᱫᱚᱦᱚᱭ ᱢᱮ ᱵᱟᱨᱭᱟ ᱯᱮ ᱟᱵᱚ ᱵᱚ ᱡᱚᱢ ᱧᱚᱜᱟ ᱟᱨ ᱮᱢᱟ ᱠᱤᱱ ᱢᱮ ᱡᱚᱛᱚ᱾
ᱤᱭᱟᱹᱜ ᱠᱤᱱ ᱟᱹᱜᱩ ᱟᱠᱟᱫ᱾
ᱟᱨᱟᱜ ᱟᱨᱟᱜ ᱜᱮ᱾
ᱚᱱᱟ ᱵᱮᱥᱟ᱾
ᱥᱳᱱᱟᱞᱤ, ᱥᱠᱩᱞᱮᱢ ᱪᱟᱞᱟᱜ ᱠᱟᱱᱟ? ᱚᱠᱟ ᱠᱞᱟᱥ ᱦᱩᱭᱮᱱ ᱛᱟᱢᱟ?
6᱾
6᱾ ᱡᱳᱲ ᱵᱷᱟᱸᱜᱟ ᱟᱫᱚ ᱦᱳᱥᱴᱮᱞ, ᱢᱟᱠᱩᱱᱫ ᱦᱳᱥᱴᱮᱞ᱾ ᱵᱮᱥ, ଏଠୁ ଦି ଚାରିଟା ଖାଇଦେବା ମାଗଣାରେ।
ବଜାରରେ ତ ବିକ୍ରି।
ᱦᱩᱸ ᱟᱹᱞᱤᱞ ᱪᱟᱵᱟ ᱠᱮᱫ ᱛᱟᱢᱟᱢ᱾ ᱩᱱᱠᱩ ᱢᱮᱨᱚᱢ ᱠᱚ ᱧᱮᱞ ᱠᱟᱛᱮ ᱟᱞᱚᱢ ᱵᱟᱡᱟᱣ ᱠᱚᱣᱟ ᱦᱮᱸ᱾ ଜାମୁକୋଳି ଖାଇଲା ପରେ ଜିଭର କଲର ଏମିତି ବ୍ଲୁ ବ୍ଲୁ ହେଇଯିବ।
ᱦᱮᱸ ᱥᱮ ᱵᱟᱝ?
ଏ ବୁଣାର ଗୋଟେ ହିସାବ ଅଛି, ଦୁଇଟା ଗୋଟେ ଏମିତି ଗୋଟେ ଛାଡ଼ି ଛାଡ଼ିକା ବୁଣନ୍ତି। ମୋତେ ଜଣା ନାହିଁ, ଏମାନେ ବୁଣି ଜାଣିଛନ୍ତି। ତ ସେଇଠି ହିସାବ ଭୁଲ ଭାଲ ହେଇଗଲେ ପୁରା ଖୋଲିବାକୁ ପଡ଼ିବ। ତେଣୁ ଏବେ ପୁରା କେୟାରଫୁଲି ଦେଖିକି ବୁଣୁଛନ୍ତି। ଭୁଲ ହେଇଗଲେ ଯିଏ ଶୋଇବ ଭୂତ ସ୍ୱପ୍ନ ଦେଖିବ।
ଖରାଦିନେ କୂଅରେ ପାଣି କମ୍ ଅଛି, ସେଥିପାଇଁ ଏଇ ସୁଯୋଗରେ କୂଅଟାକୁ ଟିକେ ସଫା କରାହେଉଛି। ଆମର ଗାଁ ଛୁଆ ସବୁ ଆସିଛନ୍ତି ଚାରିଜଣ, ସବୁ କୂଅ ପାଣି କାଢ଼ିଦେବେ। ଆଉ ଜଣେ ପିଲା କୂଅ ଭିତରେ ପଶିଛି, ଓ ସେଇଠି ପଶିଛି କୂଅ ଭିତରେ। ସେ ସେଇଠୁ ପାଣି ବାଲ୍ଟିରେ କାଢ଼ୁଛି, ଏମାନେ ଉଠେଇକି ବାହାରେ ଫିଙ୍ଗୁଛନ୍ତି। ଅଳ୍ପ ପାଣି ଅଛି, ଅଧଘଣ୍ଟା କି 20 ମିନିଟ୍ ଭିତରେ ପାଣି ସବୁ ସରିଯିବ। ତାପରେ କାଦୁଅ ଫାଦୁଅ ଯାହା ଯଦି ବାହାରିବ, ସେସବୁ ସେମାନେ କାଢ଼ିକି ସଫା କରିଦେବେ। ଆଉ ପରେ ବର୍ଷା ଦିନ ଆସିଗଲା, ଆଉ ଏଗୁଡ଼ା ସଫା କରି ହେବନି, ତେଣୁ ଏଇ ସୁଯୋଗରେ ହିଁ ସଫା କରିଦେଲେ ବେଟର୍। ଆଉ ଏ ପାଣି ଆମର ବହୁତ ଥଣ୍ଡା ପାଣି, ସଫା କରିଦେଲେ ବହୁତ ପରେ ବହୁତ ସଫା ପାଣି ବାହାରିବ। ଏ ଜଣେ ଲାଗି ପଡ଼ିଛି ତା ଭିତରେ ପଶିକି, ତାକୁ ଶୀତ ଲାଗୁଛି, କହୁଛି ପାଣି ବହୁତ ଥଣ୍ଡା ନା, ସେ ପାଣିରେ ତାକୁ ଶୀତ ହେଇଗଲାଣି। ଦୁଇଟା ବାଲ୍ଟିରେ ହିଁ ପାଣି ସେମାନେ ଜୋରସୋରରେ ଖାଲି କରୁଛନ୍ତି। ଯେତେ ଶୀଘ୍ର ପାଣି ଉଠିବ, ସେତେ ଶୀଘ୍ର କୂଅ ଖାଲି ହେବ, ପାଣି ସରିବ, ତେବେ ଯାଇ ତା ଭିତର ଯାହା ସବୁ ଅଳିଆ ଅପରିଷ୍କାର କାଦୁଅ ମାଦୁଅ ଥିବ, ସେଗୁଡ଼ା ସଫା କରି ହେବ। ବିନା ମଟରରେ ବାଲ୍ଟିରେ ପାଣି କାଢ଼ିକି କୂଅ ସଫା କରାହେଉଛି। ଏମାନଙ୍କର ଯେତେ ଫୁର୍ତ୍ତି, ସେତେ ଶୀଘ୍ର କୂଅ ସଫା କରିବେ। କୂଅ ସଫା କାମ ସରିଗଲା, ସେମାନେ କେତେବେଳେ ପଳେଇଛନ୍ତି ମୁଁ ଜାଣିନି। ମୁଁ ଟିକେ ଯାଇଥିଲି ଚିତ୍ରଟା ଆଡ଼େ। ଆଉ ଏମିତି କାଦୁଅ ଫାଦୁଅ ସବୁ ବାହାର କରିଦେଇଛନ୍ତି। ଆଉ ତା ଭିତରେ ଏତେ ସବୁ ସାମାନ ପଡ଼ିଥିଲା, ଏଇ ଥାଳିଆ, ତାଟିଆ, ପ୍ଲେଟ୍ ଏସବୁ ତା ଭିତରେ କୂଅ ଭିତରେ ପଡ଼ିଯାଇଥିଲା। ଆମେ ଏଇଠି ଧୋଇକି ରଖିଲା ବେଳେ ପଡ଼ିଯାଏ। ଆଉ ଏବେ ପାଣି ପୁରା କାଦୁଅ ଅଛି। ତାପରେ କାଲି ଆଡ଼କୁ ପାଣି ସଫା ହେବ। ପାଣି ଏବେ ଝରୁଛି ମାଟି ତଳୁ, ଏବେ ପାଣି ଫୁଟିକି ବାହାରୁଛି ଦେଖାଯାଉଛି। ଓ ସେଇଠି ପାଣି ହଲୁଛି, ମାନେ ପାଣି ତଳୁ ଫୁଟିକି ଆସୁଛି। ଛେଳି ସବୁ ଦୌଡ଼ିକି ପଳେଇ ଆସୁଛନ୍ତି, ବର୍ଷା ଆସିବ। ଏଇପଟେ ଦେଖନ୍ତୁ ଆକାଶ କେମିତି ଦେଖାଯାଉଛି, ପୁରା କଳା କଳା। ଆଉ ଏଇପଟେ ଘଡ଼ଘଡ଼ି ମାରୁଛି, ବିଜୁଳି ବି ମାରୁଛି ଏଇପଟ ସାଇଡ଼ରେ। ଏ ଦେଖନ୍ତୁ, ପୁରା ଝକ୍ ଝକ୍ କରି ବିଜୁଳି ମାରୁଛି ଆଉ ବହୁତ ଜୋରରେ ଘଡ଼ଘଡ଼ି ମାରୁଛି। ବର୍ଷା ତ ଆସିବ, ମାନେ ବୋଧେ ଲାଗୁଛି 2 ଘଣ୍ଟା ଖଣ୍ଡେ ଜୋରଦାରରେ ବର୍ଷା ହେବ। ଏ ପଡ଼ିଆରେ କୁକୁରମାନଙ୍କୁ ମଜା ଲାଗୁଛି। ଏଇପଟୁ ପୁରା ଜୋରସେ ଘଡ଼ଘଡ଼ି ମାରୁଛି। ଆଉ ଏମିତିରେ ବି ପିଲା ସବୁ ବୁଲାବୁଲି, ସେଠି କୁକୁର ଲଢ଼େଇ ଲାଗିଲେ, ଏଇ ଜଣେ ଆଉ ଜଣକୁ କାମୁଡ଼ୁଛି। ବାପାରେ, ସୋନାଲି ᱚᱠᱟ ᱞᱮᱠᱟ ᱵᱤᱡᱽᱞᱤ ᱧᱮᱞ ᱫᱮᱠᱷᱟᱣ ᱤᱧ ᱯᱟᱨᱟ ᱚᱠᱟ ᱠᱚᱨᱮ ᱵᱤᱡᱽᱞᱤ ᱟᱭ।
ଭାଇମାନେ, ଏ ପର୍ଯ୍ୟନ୍ତ ଯଦି ଆପଣ ଧୈର୍ଯ୍ୟ ଆଉ ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ବାସ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖାହେବ ଆପଣଙ୍କ ସହିତ ପୁଣି ଗୋଟେ ନୂଆ ଭିଡ଼ିଓରେ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ।